ଦେବାଶିଷ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ଯେ ବିଜେପି ପକ୍ଷରୁ ଏହି ପୋଷ୍ଟଟିକୁ ମଧ୍ୟ ସେୟାର କରାଯାଇଛି, ତ ଗୋଟେ ଯେତେବେଳେ ସବୁ କିଛି ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଥିଲା, ସେତେବେଳେ ମନମୋହନଙ୍କର ଏ ପୋଷ୍ଟକୁ ହିଁ ଫାଇନାଲ ବୋଲି ବର୍ତ୍ତମାନ ସମୟରେ ମାନି ନିଆଯିବ?
ଦେଖନ୍ତୁ, ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଏହା ବିଜେପିର ଅଫିସିଆଲ ପୋଷ୍ଟ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ଏଠି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯାହାକି ରହିଛି ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ମନମୋହନ ସାମଲଙ୍କର ଯେଉଁ ଯାହାକି ପୋଷ୍ଟ କରିଥିଲେ, ଏକାକୀ ଲଢ଼ିବେ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଏକାକୀ ଲଢ଼ିବେ, ଯେଉଁ ପୋଷ୍ଟ କରିଥିଲେ ତାକୁ ରିପୋଷ୍ଟ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମନମୋହନ ସାମଲଙ୍କର ଯେଉଁ ପୋଷ୍ଟ ରହିଥିଲା ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ, ତାକୁ ରିପୋଷ୍ଟ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ବିଜେପି ପକ୍ଷରୁ ଏହାକୁ ସେୟାର କରାଯାଉଥିଲା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପୋଷ୍ଟକୁ ରିପୋଷ୍ଟ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ ଏଠି ଗୋଟେ ସ୍ପଷ୍ଟ ଇଙ୍ଗିତ ପାଉଛେ ବିଜେପି ତରଫରୁ ଯେ ମେଣ୍ଟର ଯେଉଁ ଚର୍ଚ୍ଚା ରହୁଥିଲା ସେଥିରେ ବିରାମ ଲାଗିଛି, ଯେ ଯେଉଁଭଳି ଭାବରେ ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ମେଣ୍ଟ ଚର୍ଚ୍ଚା ରହୁଥିଲା।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରିଟ୍ୱିଟ୍ କରିଛନ୍ତି ମନମୋହନଙ୍କ ପୋଷ୍ଟକୁ, ଦେବାଶିଷ। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ଯେବେଠାରୁ ନିର୍ବାଚନ ତାରିଖ ଘୋଷଣା ହେଲା, ବିଜେଡି କଥା କୁହନ୍ତୁ, ବିଜେଡି ମଧ୍ୟ ତାର ପ୍ରସ୍ତୁତି ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ଯାହାକି ଚାଲିଛି। ଆଉ ଗୋଟିଏ ପଟେ ଆମେ ଏମିତି ବି ଦେଖିଛୁ ଯେ ବିଜେପି ତରଫରୁ ମଧ୍ୟ ଯାହାକି ତାଙ୍କର ଘନ ଘନ ବୈଠକ ବସିଛି, ସେମାନେ ମଧ୍ୟ ପ୍ରାର୍ଥୀ ଯେଉଁମାନଙ୍କ ନାଁ ସେମାନେ ସିଲେକ୍ଟ କରିଥିଲେ, ସେମାନଙ୍କ ନାଁ ନେଇକି ମଧ୍ୟ ଦିଲ୍ଲୀ ଯାଇଥିଲେ। ଆଉ ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ ଯେ ଘନ ଘନ ବୈଠକ ମଧ୍ୟ ଚାଲିଥିଲା, କିନ୍ତୁ ତିନୋଟି ପର୍ଯ୍ୟାୟରେ ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ସେଥିରେ ଓଡ଼ିଶାର ନାଁ ନଥିଲା। ତ ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱନ୍ଦ୍ୱକୁ ସେଟା ଆହୁରି ବଢ଼ାଉଥିଲା। ତ ବର୍ତ୍ତମାନ ସମୟରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ତାଲିକା ଆସିବ, ସେଥିରେ ଯଦି ଓଡ଼ିଶା ନାଁ ଆସିଲା, ତ ଗୋଟିଏ ପ୍ରକାର କହିପାରିବା ଯେ ନାଇଁ, ଗୋଟେ ଚିତ୍ର ସ୍ପଷ୍ଟ ହୋଇଛି ଆଉ ବର୍ତ୍ତମାନ ସମୟରେ ଲଢ଼େଇ ଏକାଠି ହେବନି, ଅଲଗା ଅଲଗା ହେବ।
ନିଶ୍ଚିତ ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ମେଣ୍ଟ ଚର୍ଚ୍ଚା ହେଉଥିଲା ଏବଂ ବିଜେଡି ବିଜେପି ମଧ୍ୟରେ ହେଉଥିଲା ଏବଂ ଏଥିରେ ଶୀର୍ଷ ନେତୃତ୍ୱମାନଙ୍କ ମଧ୍ୟରେ ହେଉଥିଲା, ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ବିଜେପିର ଶୀର୍ଷ ନେତୃତ୍ୱ। କାରଣ ଯେତେବେଳେ ବି ଜାତୀୟ ଗଣମାଧ୍ୟମରେ ବିଜେପି ପକ୍ଷରୁ ଅମିତ ଶାହଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ମେଣ୍ଟ ଚର୍ଚ୍ଚା ନେଇ ଯେତେବେଳେ ପ୍ରଶ୍ନ ରହିଥିଲା, ସେତେବେଳେ ସେ କହିଥିଲେ ମେଣ୍ଟ ନେଇ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ନେବେ। ଅନ୍ୟପଟେ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଯେତେବେଳେ ଜାତୀୟ ଗଣମାଧ୍ୟମରେ ପ୍ରଶ୍ନ ରହିଥିଲା ମେଣ୍ଟ ଚର୍ଚ୍ଚା ନେଇ, ସେ ମଧ୍ୟ ଏ ମେଣ୍ଟ ନେଇ ଖଣ୍ଡନ କରିନଥିଲେ ଏବଂ ମେଣ୍ଟ ଚର୍ଚ୍ଚାକୁ ଏକ ପ୍ରକାର ସ୍ୱୀକାର ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆଲୋଚନା ହେଉଥିଲା ଯେ ମେଣ୍ଟ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଏଇ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା ଯେତେବେଳେ ବିଜେପି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 16ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲା, ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିଲା। ସେଥିରେ 175 ଜଣ ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 72 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିଲା। କିନ୍ତୁ ସେଥିରେ ଓଡ଼ିଶାର ଜଣେ ହେଲେ ପ୍ରାର୍ଥୀ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାମିଲନାଡୁ ପାଇଁ ମଧ୍ୟ ଘୋଷଣା ହୋଇଛି, କିନ୍ତୁ ସେଥିରେ ମଧ୍ୟ ତା ପରବର୍ତ୍ତୀ ସମୟରେ ଓଡ଼ିଶା ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନଥିଲା, ଯାହାକୁ ମେଣ୍ଟ ଚର୍ଚ୍ଚା ନେଇ ଗୋଟେ ଖୋରାକ ଯୋଗାଇଥିଲା ଏବଂ ମେଣ୍ଟ ହେବା ନେଇ କିଛି ଗୋଟେ ଇଙ୍ଗିତ ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଇସି ବୈଠକ ହେବାର ଥିଲା ଗଲା 2 ଦିନ ତଳେ, ତାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଥିଲା। କାରଣ ଥିଲା ଯେ ରାଜ୍ୟରେ ଯେଉଁଭଳି ଭାବରେ କୋର କମିଟି ବୈଠକ ବସିଲା ଏବଂ କୋର କମିଟି ବୈଠକ ପରେ ପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିଲା ଏବଂ ସେଠାରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ବରିଷ୍ଠ ନେତା କୋର କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ, ରାଜ୍ୟ ନିର୍ବାଚନ କମିଟିରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ, ଲତା ଉସେଣ୍ଡି ସହପ୍ରଭାରୀ ଉପସ୍ଥିତ ଥିଲେ ଏବଂ ସେଠାରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏକାଧିକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଆଲୋଚନା ହୋଇଥିଲା ଏବଂ ତାର ଏକ ସମ୍ଭାବ୍ୟ ତାଲିକା ଧରି 3 ଦିନ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଯାଇଥିଲେ, ଦିଲ୍ଲୀ ଯାଇଥିଲେ ଏବଂ ଯାହା ସୂଚନା ରହିଥିଲା କୋର କମିଟି, ବିଜେପିର ଯେଉଁ କେନ୍ଦ୍ରୀୟ କୋର କମିଟି ବୈଠକ ରହିଥିଲା, ସେଠାରେ ମଧ୍ୟ ମନମୋହନ ସାମଲ ଯେଉଁ ସମ୍ଭାବ୍ୟ ତାଲିକା ରହିଥିଲା ରାଜ୍ୟ ବିଜେପିର 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ, ସେଗୁଡ଼ିକ ପ୍ରଦାନ କରିଥିଲେ। ଏବଂ ସେ ବିଷୟରେ ମଧ୍ୟ ଯେଉଁଭଳି ଭାବରେ ରାଜ୍ୟର 147 ବିଧାନସଭା, 21 ଲୋକସଭା ଆସନ ପାଇଁ ମଧ୍ୟ ଚର୍ଚ୍ଚା ହୋଇଥିଲା ଏବଂ ଆଲୋଚନା କରାଯାଇଥିଲା, କିଏ କିଏ ପ୍ରାର୍ଥୀ ହୋଇପାରିବେ, କିଏ କିଏ ଉପଯୁକ୍ତ ପ୍ରାର୍ଥୀ, ସେ ନେଇ ମଧ୍ୟ ଏକ ଚର୍ଚ୍ଚା ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିଇସି ବୈଠକ ବସିବାର ଥିଲା, ତାକୁ ଘୁଞ୍ଚାଇ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଯାହାକି ସୂଚନା ରହିଛି, ଆଜି ବସିବାର ରହିଛି ସିଇସି ବୈଠକ, ରାଜ୍ୟ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତେବେ ଯେଉଁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଘୁଞ୍ଚିଲା, ତେବେ ମଧ୍ୟ ଗୋଟେ ଚର୍ଚ୍ଚା ରହିଥିଲା ଯେ ଯେହେତୁ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର ନାଁ କିଛି ଆସିବାର ରହିଛି, ତେଣୁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବିଜେପିର ତାକୁ ଘୁଞ୍ଚାଇ ଦିଆଯାଇଛି। ସେବେ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା ଏବଂ ତାରି ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ରହିବାକୁ ମଧ୍ୟ ତାଙ୍କୁ କୁହାଯାଇଥିଲା। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ମେଣ୍ଟ ଚର୍ଚ୍ଚା ରହୁଥିଲା, ମେଣ୍ଟ ଆଲୋଚନା ରହୁଥିଲା ଏବଂ ମେଣ୍ଟ ପାଇଁ ଉଭୟ ଦଳ ପକ୍ଷରୁ ଏକ ପ୍ରସ୍ତୁତି ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ
ନିହାତି ମେଣ୍ଟ ପାଇଁ ଉଭୟ ଦଳ ପକ୍ଷରୁ ପ୍ରସ୍ତୁତି ମଧ୍ୟ ହେଉଥିଲା। ଦେବାଶିଷ ଯୋଉ କଥା କହୁଥିଲେ, କାରଣ ମନମୋହନ ଯେତେବେଳେ ୟା ପୂର୍ବ ଯଦି ଆମେ ପ୍ରତିକ୍ରିୟା ଦେଖିବା, ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ସେ ସେଇ ଗୋଟିଏ କଥା କହିଥିଲେ, ବିଜେପି ଏକାକୀ ଲଢ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ନିଜର ବୟାନ ବଦଳାଇଥିଲେ, ଯୋଉଟା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ତାକୁ ମଧ୍ୟ ସେ ଡିଲିଟ୍ କରିଥିଲେ। ତ ଏସବୁ ଭିତରେ ସେତେବେଳେ ଏଭଳି ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ମନମୋହନ କେମିତି କହିଦେଲେ ଗଣମାଧ୍ୟମ ସାମ୍ନାରେ ଯେ ଏକାକୀ ବିଜେପି ଲଢ଼ିବ ବୋଲି। ତ ନିଶ୍ଚିତ ଭାବରେ ସେତେବେଳେ ପୁଣି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଆଉ ମନମୋହନ କିଭଳି ଭାବରେ ଆସିକି ଏତେ ବଡ଼ କଥା ବା ଏଭଳି ଗୋଟିଏ ବୟାନ ଦେଇ ଦେଇ ଗଲେ ଗଣମାଧ୍ୟମ ଆଗରେ, ତାପରେ ପୁଣି ବୟାନ ବି ବଦଳାଇଲେ। ତ ସେତେବେଳେ ଲାଗିଲା ଯେ ନିଶ୍ଚିତ ଭାବରେ ମେଣ୍ଟ ହେଉଛି କି, କାରଣ ବୟାନ ବଦଳାଇଥିଲେ ମନମୋହନ। କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିବ ଇଏ ପୋଷ୍ଟଟି ରହିଲା, କାରଣ ଯେମିତି ଆପଣ କହିଲେ ଆମେ ମଧ୍ୟ ଦେଖିଲୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହାକୁ ରିଟ୍ୱିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ପଷ୍ଟତା ଆଣୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ ମାର୍ଚ୍ଚ 13 ତାରିଖ କଥା କହିବା, ମାର୍ଚ୍ଚ 13 ତାରିଖର ଘଟଣା, ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଆସିଥିଲେ, ସକାଳେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ କହିଥିଲେ ସବୁକିଛି ଠିକ୍ ଚାଲିଛି, ଆଲୋଚନା ଚାଲିଛି, ସବୁକିଛି ଠିକ୍ ଚାଲିଛି। ମେଣ୍ଟ ପ୍ରସଙ୍ଗରେ ମଧ୍ୟ କହିଥିଲେ ଯେ ସବୁକିଛି ଠିକ୍ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ସେ ଆସିଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଥିଲେ, ସେ ସିଧାସଳଖ କହିଥିଲେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, 147 ବିଧାନସଭା ଏବଂ 21 ଲୋକସଭା ଆସନରେ ବିଜେପି ନିର୍ବାଚନ ଲଢ଼ିବ। ଏବଂ ଏଇ କଥା ଯେତେବେଳେ ଆମେ କହିବା, ଯେତେବେଳେ ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଲା, ଯେବେଠାରୁ ଯଦି କହିବା ଫେବୃଆରୀ 3 ତାରିଖ ସମ୍ବଲପୁର ଆଇଆଇଏମ୍ କଥା କୁହନ୍ତୁ ବା ମାର୍ଚ୍ଚ 5 ତାରିଖ ଚଣ୍ଡିଖୋଲ କଥା, ଚଣ୍ଡିଖୋଲ ସମାବେଶ କଥା କୁହନ୍ତୁ, ଏଇ ଦୁଇ ସମାବେଶ ପରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା, ଆଲୋଚନା ହେଉଥିଲା, ସେ ସମୟରେ ମଧ୍ୟ ମନମୋହନ ସାମଲ ନିଜର ପ୍ରତିକ୍ରିୟା ଠିକ୍ ରଖିଥିଲେ ବା ଗୋଟିଏ କଥାରେ ଷ୍ଟିକ୍ ରହୁଥିଲେ ଯେ ମେଣ୍ଟ ହେବ ନାହିଁ, ରାଜ୍ୟ ବିଜେପି 147 ବିଧାନସଭା 21 ଲୋକସଭା ଆସନରେ ଲଢ଼ିବ ଏବଂ ମେଣ୍ଟର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ମାର୍ଚ୍ଚ 13 ତାରିଖରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ମନମୋହନ ସାମଲ ଯେ ବିଜେପି ଏକାକୀ ଲଢ଼ିବ, 147 ବିଧାନସଭା 21 ଲୋକସଭା ଆସନରେ ଲଢ଼ିବ ଏବଂ ଏଥିପାଇଁ ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଆ ଅସ୍ମିତାକୁ ଆଧାର କରି ବିଜେପି ରାଜ୍ୟରେ ନିର୍ବାଚନ ଲଢ଼ିବ, ଯାହାକି ଆଜି ମଧ୍ୟ ତାଙ୍କ ପୋଷ୍ଟରେ ରହିଥିଲା, ଓଡ଼ିଶାର ବା ରାଜ୍ୟବାସୀଙ୍କର ଅସ୍ମିତାକୁ ଆଧାର କରି ନିର୍ବାଚନ ଲଢ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ମାତ୍ର 1 ଘଣ୍ଟା ସମୟରେ ସେ ମଧ୍ୟ ଏକ ପୋଷ୍ଟ ମଧ୍ୟ କରିଥିଲେ ସୋସିଆଲ ମିଡିଆ ଆକାଉଣ୍ଟରେ, କିନ୍ତୁ ପରବର୍ତ୍ତୀ ସମୟରେ 1 ଘଣ୍ଟା ମଧ୍ୟରେ ତାକୁ ପୋଷ୍ଟକୁ ଡିଲିଟ୍ କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଯେଉଁ ମତ ରଖିଥିଲେ ଯେ ଏକାକୀ ଲଢ଼ିବା ପ୍ରସଙ୍ଗକୁ ସେ କାଟି ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟ ରହିଥିଲା ଯେ ମେଣ୍ଟ ହେଉ ବା ଦଳର ଯେକୌଣସି ନିଷ୍ପତ୍ତି ହେଉ, ଯେହେତୁ ବିଜେପି ହେଉଛି ଏକ କ୍ୟାଡର ବେସ୍ ପାର୍ଟି ଏବଂ ତାର ଦିଲ୍ଲୀରେ ହିଁ ସମସ୍ତ ପ୍ରକାର ନିଷ୍ପତ୍ତି ନିଆ ହୁଏ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ନିଷ୍ପତ୍ତି ନେବେ, ମେଣ୍ଟ ବା ଦଳର ଯେକୌଣସି ନିଷ୍ପତ୍ତି ହେଉ।
ଦେବାଶିଷ, ନିଶ୍ଚିତ ଭାବରେ ଟିକେ ଏଇଠି ଅଟକାଇବି, ଏଇଟା ହିଁ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେଣୁ ନିଶ୍ଚିତ ରୂପରେ
ଘଣ୍ଟାଟେ ଭିତରେ ବୟାନ ବଦଳାଇଥିଲେ, ସେ କହିଥିଲେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ଆଜି ଯୋଉ ପୋଷ୍ଟ ରହିଛି ସେଇ ଓଡ଼ିଆ ଅସ୍ମିତା ଗୌରବ ଏଇସବୁ କଥା ରହିଛି, ଏବଂ ସେତେବେଳେ ଏଇ ପ୍ରଶ୍ନ ବି ଆସିଥିଲା ଯେ ହୁଏତ ଚାପବଶତଃ ପୁଣି ଥରେ ମନମୋହନ ନିଜ ବୟାନ ବଦଳାଇଛନ୍ତି। ତ ପୁଣି ଏମିତି କ'ଣ ହେଲା ଯେ ଆଜି ମନମୋହନଙ୍କର ଏଇ ପୋଷ୍ଟକୁ ଫାଇନାଲ ବୋଲି ଧରାଯାଉଛି, ସମସ୍ତେ ରିପୋଷ୍ଟ କରୁଛନ୍ତି, ବିଜେପି ପକ୍ଷରୁ ମଧ୍ୟ ସେୟାର କରାଯାଉଛି। ତ ଯେମିତି ରାଜନୀତି ସମୀକ୍ଷକମାନେ ଆକଳନ କରୁଥିଲେ ଯେ ସିଟ୍ ଭାଗବଣ୍ଟାକୁ ନେଇ ଅଙ୍କ ଛିଣ୍ଡିଲାନି, ତ ହୁଏତ ଗୋଟେ ସେମିତି କିଛି ହେଇଛି ଯାହା ଫଳରେ କି ମେଣ୍ଟ ଯୋଉ ଆଲୋଚନା ହେଉଥିଲା ତାହା ସେଥିରେ ଗୋଟେ ପ୍ରକାର କହିବାକୁ ଗଲେ ଏବେ ବିରାମ ଲଗେଇଛନ୍ତି ବର୍ତ୍ତମାନ ପାଇଁ ମନମୋହନ।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ଯେତେବେଳେ ମାର୍ଚ୍ଚ 13 ତାରିଖରେ ଯେଉଁ ପୋଷ୍ଟ କରିଥିଲେ, ତା ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଗଣମାଧ୍ୟମ ଆଗରେ କହିଥିଲେ ଯେ ଯେକୌଣସି ଦଳର ଯେକୌଣସି ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ନେବେ। ତେଣୁ ନିଶ୍ଚିତ ରୂପରେ ତାର ପରବର୍ତ୍ତୀ ସମୟରେ ସେ ମଧ୍ୟ ଯେତେଥର ପ୍ରତିକ୍ରିୟା ରଖିଛନ୍ତି, ମେଣ୍ଟ ନେଇ କୌଣସି ପ୍ରତିକ୍ରିୟା, ଠୋସ୍ ପ୍ରତିକ୍ରିୟା ରଖିନାହାନ୍ତି ଏବଂ ଯାହା ନିଷ୍ପତ୍ତି ନେବେ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ନେବେ ବୋଲି କହିଛନ୍ତି। କିନ୍ତୁ ଆଜିର ଯେଉଁ ପୋଷ୍ଟ ରହିଛି, ନିଶ୍ଚିତ ରୂପେ ଏଇ ପୋଷ୍ଟରେ ଆପଣ ଦେଖିବେ ଏଥିରେ ବିଜେଡିକୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ବିଜେଡି ଯେଉଁଭଳି ଭାବରେ ରାଷ୍ଟ୍ର ହିତ ପାଇଁ ବିଜେପିକୁ ସମର୍ଥନ କରିଛି ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଓଡ଼ିଆ ଅସ୍ମିତା କଥା ଆମେ କହୁଥିଲେ ପୂର୍ବରୁ ମଧ୍ୟ, ଓଡ଼ିଆ ଅସ୍ମିତା କଥା କହିଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ସହିତ ସହମତ ହୋଇପାରୁନାହୁଁ, ତେଣୁ ଆମେ ଏକାକୀ ଲଢ଼ିବୁ, ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ 4.5 କୋଟି ଓଡ଼ିଆଙ୍କ ଆଶା ଅଭିଳାଷ, ଯାହାକି ସେ ପୂର୍ବରୁ ମଧ୍ୟ କହୁଥିଲେ ଲୋକମାନେ ନିର୍ବାଚନ ଲଢ଼ିବେ, ଓଡ଼ିଶାର ଲୋକେ ନିର୍ବାଚନ ଲଢ଼ିବେ ଏବଂ ଓଡ଼ିଶାର ଆଶା ଅଭିଳାଷ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛୁ ଏବଂ 147 ବିଧାନସଭା, 21 ଲୋକସଭା ଆସନରେ ଆମେ ନିର୍ବାଚନ ଲଢ଼ିବୁ, ଏକାକୀ ଲଢ଼ିବୁ, ଏକ ସ୍ପଷ୍ଟ କରିଛନ୍ତି। ଏବଂ ଏହାକୁ ଆମେ କାହିଁକି ଧରିନେବା ଯେ ବିଜେପିର ଏହା ଶେଷ କଥା ବୋଲି, ଯାହାକି ମେଣ୍ଟକୁ ନେଇକି ଯଦି ଆମେ କହିପାରିବା ଯେ ଏଇ ପୋଷ୍ଟକୁ ବିଜେପି ପକ୍ଷରୁ ସେୟାର କରାଯାଉଛି। ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ସେୟାର କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ 4 ଦିନ ଗଲା, 4 ଦିନ ହେଲା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଗତକାଲି ରାତିରେ ବିଳମ୍ବିତ ରାତିରେ ଆସିଛନ୍ତି ଏବଂ ସେ ଆସିବା ସମୟରେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଅମିତ ଶାହ ଯାହା କହିଛନ୍ତି ସେଥିରେ ସ୍ପଷ୍ଟ ଉତ୍ତର ଆସିସାରିଛି।
ନିହାତି ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବା ଦେବାଶିଷ, କାରଣ ଆମେ ମଧ୍ୟ ଦେଖିଛୁ ଯେ ମେଣ୍ଟ ଚର୍ଚ୍ଚା ଜୋର ଧରିବା ଏବଂ ବିଜେପି ନେତାମାନେ ଯେଉଁମାନେ ଘନ ଘନ ଦିଲ୍ଲୀ ଗସ୍ତ କରୁଥିଲେ, ଆଉ ଗୋଟିଏ ପଟେ ଆମେ ଏମିତି ବି ମଧ୍ୟ ଦେଖିଛୁ ଯେ ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ କଥା କୁହନ୍ତୁ ବା 5ଟି ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଭିକେ ପାଣ୍ଡିଆନ, ସେ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ତ ନିଶ୍ଚିତ ଭାବରେ ସେତେବେଳେ ଚର୍ଚ୍ଚାକୁ ଆହୁରି ବଢ଼େଇଲା। କିନ୍ତୁ ଅଚାନକ ଏଇ ଯେଉଁ ପୋଷ୍ଟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମନମୋହନଙ୍କର ଯେଉଁ ପୋଷ୍ଟ ରହିଛି, ତାକୁ କେନ୍ଦ୍ରମନ୍ତ୍ରୀ ବି ରିପୋଷ୍ଟ କରିଛନ୍ତି, ଆଉ ଗୋଟିଏ ପଟେ ବିଜେପି ପକ୍ଷରୁ ମଧ୍ୟ ଏହାକୁ ପୋଷ୍ଟ କରାଯାଇଛି। ତ ଇଏ କ'ଣ ସୂଚନା ଦେଉଛି? ଏଇ ସୂଚନା ଗୋଟେ ସ୍ପଷ୍ଟତା ଆଣିଲା ଏବଂ ଫାଇନାଲ ବୋଲି ଆମେ କହିପାରିବା।